ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଆସିଛି ଓଡ଼ିଶାର ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର କିଛି ନୂଆ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ଦେଖିପାରୁଛନ୍ତି 16/2/2023 ଆଉ 24ର। ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ପୋଷ୍ଟ ଅଛି, ଯାହାକି ଗ୍ରୁପ୍ ଡି ପୋଷ୍ଟ। କେମିତି ଆପଣ ଆପ୍ଲାଏ କରିବେ, ଏହାର ଲାଷ୍ଟ ଡେଟ୍ କେତେ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଆପ୍ଲିକେସନ୍ ଫି କ'ଣ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି ଏବଂ ପ୍ରତିଦିନ ମୁଁ ଆପଣଙ୍କ ସହିତ ଏଇଭଳିଆ କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି, ଯାହାଦ୍ୱାରା ଆପଣ ଗୋଟେ ଭଲ ଜବ୍ ପାଇପାରିବେ ଏବଂ ଆପଣଙ୍କର ଜବ୍ ସର୍ଚ୍ଚ ମେଥଡ଼ ଇଜି ହେଇପାରିବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଡିସ୍କସନ୍ କରିବା। ଓପିଏସ୍ସିର କିଛି ପୋଷ୍ଟ ବାହାରିଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର, ଯାହାକି ଗ୍ରୁପ୍ ଡି, ଗ୍ରୁପ୍ ବି ପୋଷ୍ଟ ବାହାରିଛି। ଯେମିତି ଆମେ ଡିସ୍କସନ୍ କରିବା, ଇଏ ହେଉଛି ସେପ୍ଟେମ୍ବର 16ରୁ ଷ୍ଟାର୍ଟ ହେବ ଏବଂ 16 ଅକ୍ଟୋବର ପର୍ଯ୍ୟନ୍ତ ଡେଟ୍ ଅଛି। ତ ଏପର୍ଯ୍ୟନ୍ତ ଷ୍ଟାର୍ଟ ମଧ୍ୟ ହେଇନି। ମୁଁ 2 ଦିନ ପୂର୍ବରୁ ଆପଣଙ୍କ ପାଇଁ ଡିସ୍କସନ୍ କରୁଛି। ଟୋଟାଲ୍ 62ଟି ପୋଷ୍ଟ ବାହାରିଛି। ଯଦି ଦେଖିବା ଭ୍ୟାକାନ୍ସି ଡିଟେଲ୍, ତ ଇଏ ହେଉଛି, ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ହେଉଛି 62ଟି। ଏଠୁ ସ୍କିଡ୍ୟୁଲ୍ କାଷ୍ଟ ପାଇଁ ଆଠଟି ପୋଷ୍ଟ ବାହାରିଛି, ସ୍କିଡ୍ୟୁଲ୍ ଟ୍ରାଇବ୍ ପାଇଁ 54ଟି ପୋଷ୍ଟ ବାହାରିଛି। ଓନ୍ଲି SC ST ପିଲାଙ୍କ ପାଇଁ ବାହାରିଛି। ସେଇ ପୋଷ୍ଟ ଭିତରୁ ଯଦି ଦେଖିବା, ଆଉଟ୍ ଅଫ୍ 62 ଦୁଇଟି ପୋଷ୍ଟ ହେଉଛି ରିଜର୍ଭ ଅଛି ଏକ୍ସ ସର୍ଭିସମ୍ୟାନ୍ ପାଇଁ, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ ପୋଷ୍ଟ ଅଛି, ଚାରିଟି ପୋଷ୍ଟ ଅଛି ରିଜର୍ଭ ଅଛି ପୋଷ୍ଟ ପର୍ସନ୍ ୱିଥ୍ ଡିଜାବିଲିଟି ଯେଉଁମାନେ ଅଛନ୍ତି ତାଙ୍କ ପାଇଁ। ଡିଜାବିଲିଟି ପର୍ସନ୍ ଯେଉଁମାନେ ଅଛନ୍ତି, ତାଙ୍କର ମିନିମମ୍ 40% ଡିଜାବିଲିଟି ଥିବା ଦରକାର, ତେବେ ହିଁ ଏଇ ପୋଷ୍ଟ ସେ ଆପ୍ଲାଏ କରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଯଦି ସେମାନେ ଏଇସବୁ କାଟାଗୋରୀରୁ, ଡିଜାବିଲିଟି କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତେବେ ସେମାନେ ଡିଜାବିଲିଟି କାଟାଗୋରୀରେ ଆପ୍ଲାଏ କରିପାରିବେ। ଏଇସବୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ଏଜ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ର ଏଜ୍ ମିନିମମ୍ 21ରୁ 43 ଭିତରେ ହେବା ଦରକାର ଏବଂ ତାଙ୍କର ଏଇ ଏଜ୍ ଉପରେ ତାଙ୍କର ରିଲାକ୍ସେସନ୍ ମଧ୍ୟ ମିଳୁଛି। ଯଦି ପର୍ସନ୍ ୱିଥ୍ ଡିଜାବିଲିଟି, ଯେମିତି ଆମେ କହିଲେ, 40% ମିନିମମ୍ ତାଙ୍କର ଥିବା ଦରକାର ଡିଜାବିଲିଟି ଏବଂ ଯଦି ସେ SC ST candidate ହେଇଥିବେ, ତ ଅପ୍ ଟୁ 10 ଇୟର୍ ପର୍ଯ୍ୟନ୍ତ ତାଙ୍କର ମଧ୍ୟ ଏଜ୍ ରିଲାକ୍ସେସନ୍ ମିଳୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଯଦି ଆମେ କଥା ହେବା, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ଗୋଟେ କ୍ୟାଣ୍ଡିଡେଟ୍ ଯଦି ସେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚେଷ୍ଟା କରୁଛନ୍ତି? କ୍ୟାଣ୍ଡିଡେଟ୍ ମୋଷ୍ଟ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଫିସରିଜ୍ ସାଇନ୍ସରେ, BFSc, bachelor in fisheries ସାଇନ୍ସରେ ସେ ଡିଗ୍ରୀ ହାସଲ କରିଥିବା ଦରକାର, ତେବେ ହିଁ ସେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ମେଥଡ଼ ଯଦି ଦେଖିବା, ତାଙ୍କର ସିଲେକ୍ସନ୍ ମେଥଡ଼ ହେଉଛି ପ୍ରଥମେ ରିଟିନ୍ ଦିଆଯିବ, ତାପରେ ଇଣ୍ଟରଭ୍ୟୁ। ତ ପ୍ରଥମେ ସେ ରିଟିନ୍ ଦେବେ। ରିଟିନ୍ ଯଦି ପାସ୍ କରୁଛନ୍ତି, ତାପରେ ତାଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ରିଟିନ୍ ଏକ୍ଜାମିନେସନ୍ ତାଙ୍କର ଅବଜେକ୍ଟିଭ୍ ଟାଇପ୍ସ, ମାନେ MCQ question ଆସିବ, ମଲ୍ଟିପୁଲ୍ କୋଶ୍ଚିନ୍, ଯେଉଁଥିରେ ତାଙ୍କର ଦୁଇଟି ପାର୍ଟ ଆସିବ, paper 1, paper 2। Paper 1ରେ ଆପଣଙ୍କର 400 ମାର୍କର କୋଶ୍ଚିନ୍ ଆସିବ, ଯାହାକି 200ଟି କୋଶ୍ଚିନ୍, ପ୍ରତି କୋଶ୍ଚିନ୍ ଦୁଇଟି ମାର୍କ ଲେଖା ଅଛି ଏବଂ ତା'ର ଯଦି ଟାଇମ୍ ଦେଖିବା, 2.5 ଘଣ୍ଟା ଟାଇମ୍। ସେଇଭଳିଆ ପେପର୍ 2ରେ 400 କୋଶ୍ଚିନ୍ ଆସିବ, 200 ମାର୍କ, 200 କୋଶ୍ଚିନ୍ ଆସିବ 400 ମାର୍କର, 2 ଘଣ୍ଟା ଆପଣଙ୍କୁ ପ୍ରତି କୋଶ୍ଚିନ୍ 2 ମାର୍କସର ଆପଣଙ୍କୁ 2.5 ଘଣ୍ଟା ଟାଇମ୍ ଦିଆଯିବ। ଏବଂ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଠି କୌଣସି ବି ନେଗେଟିଭ୍ ମାର୍କ ଆପଣଙ୍କର ନାହିଁ। There shall be no negative mark. ତ ଆପଣ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ଯଦି କୌଣସି କ୍ୟାଣ୍ଡିଡେଟ୍ ରିଟିନ୍ରେ ଭଲ କରିପାରୁଛନ୍ତି, କ୍ୱାଲିଫାଇ କରୁଛନ୍ତି, ତେବେ ତାଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ବା ଭାଇବା ଭୋସ୍ ଟେଷ୍ଟ ପାଇଁ ଡକାଯିବ। ଭାଇବା ଭୋସ୍ ବା ଇଣ୍ଟରଭ୍ୟୁରେ ଟୋଟାଲ୍ 100 ମାର୍କର କୋଶ୍ଚିନ୍ ଅଛି। ଯଦି ଆପଣ ରିଟିନ୍ରେ ଭଲ କରୁଛନ୍ତି, ଦେନ୍ ଭାଇବା ଭୋସ୍ ପାଇଁ ଆପଣଙ୍କୁ ଡକାଯିବ ଏବଂ ଭାଇବା ଭୋସ୍ରେ ଆପଣ 100 ମାର୍କ ଯଦି ଭଲ ମାର୍କ ସିକ୍ୟୋର ରଖୁଛନ୍ତି, ତେବେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ଆପଣଙ୍କ ନାଁ ରହିବ। ତ ମେରିଟ୍ ଲିଷ୍ଟ ବେସ୍ଡ ଅନ୍ ଆପଣଙ୍କ ରିଟିନ୍ ମାର୍କ, ଆପଣଙ୍କର ଭାଇବା, ଏଇ ଉପରେ ଆପଣ ମେରିଟ୍ ଲିଷ୍ଟ ତିଆରି ହେବ। ଏକ୍ଜାମିନେସନ୍ ସେଣ୍ଟର ଯଦି ଦେଖିବା, ଇଏ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ। ଯେମିତି ମୁଁ କହିଲି, ଆପଣଙ୍କର ଏକ୍ଜାମିନେସନ୍ କଟକରେ ହେବ, ମେ ବି ଆପଣଙ୍କର ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର। ତ ଏଇ ଟୋଟାଲ୍ ଯେତିକି ମୁଁ କହିଲି, ଏଇସବୁ ଏରିଆରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ହେବ। ୟା ବ୍ୟତୀତ ଅନ୍ୟ କୌଣସି ଜାଗାରେ ଏକ୍ଜାମିନେସନ୍ ହେବ ନାହିଁ। ତ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ଏଇ ପୋଷ୍ଟ ପାଇଁ, ସେତେବେଳେ ଆପଣ ଆପଣଙ୍କର ସୁଇଟେବୁଲ୍ ଲୋକେସନ୍ ଆପଣ ଚୁଜ୍ କରିପାରିବେ। କ୍ୟାଣ୍ଡିଡେଟ୍ ପାଇଁ ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦେଖିବା ଯଦି, candidate must be Indian citizen, ମାନେ ସେ ଜଣେ ଭାରତୀୟ ନାଗରିକ ହେବା ଦରକାର। ସେ ଓଡ଼ିଆ ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର। ତାଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର। ମାଟ୍ରିକୁଲେସନରେ ସେ ଓଡ଼ିଆ ତାଙ୍କର ଗୋଟେ ସବଜେକ୍ଟ ଥିବା ଦରକାର ଏବଂ କ୍ୟାଣ୍ଡିଡେଟ୍ ମେଣ୍ଟାଲି ଗୋଟେ ଜଣେ ଗୁଡ଼୍ ପର୍ସନ୍ ଥିବା ଦରକାର, ଫିଜିକାଲି ଫିଟ୍ ଥିବା ଦରକାର, ତେବେ ହିଁ ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଯଦି ଯେକୌଣସି candidate more than one spouse ଅଛି, ତ ସେମାନେ ଏଲିଜିବଲ୍ ହେଇପାରିବେନି। ଯଦି କୌଣସି କ୍ୟାଣ୍ଡିଡେଟ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ଆଇଦର ଟେମ୍ପୋରାରୀ କିମ୍ବା ପରମାନେଣ୍ଟ, ସେମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଏଜ୍ ଲିମିଟ୍ ତାଙ୍କର ପାରା 3, 4 ଅଣ୍ଡରରେ ଯଦି ସେ ଆସୁଛନ୍ତି, ତେବେ ସେ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ ପୂର୍ବରୁ ତାଙ୍କର ଗୋଟେ NOC ସେ ଆଣିବା ଦରକାର। NOC government ତରଫରୁ ଆଣିବାର ଅଛି, ଯଦି ସେ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି।
କ୍ୟାଣ୍ଡିଡେଟ୍ ଯେଉଁମାନେ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ କିମ୍ବା କୌଣସି UPSC କୌଣସି ଏକ୍ଜାମିନେସନ୍ରୁ ଯଦି ଡିବାରେଡ଼ ହେଇଛନ୍ତି କିମ୍ବା ବ୍ୟାନ୍ ହେଇଛନ୍ତି, ସେମାନେ ଏଇ ଏକ୍ଜାମିନେସନ୍ ପାଇଁ ଏଲିଜିବୁଲ୍ ହେବେ ନାହିଁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇ ଆପ୍ଲିକେସନ୍ ଅନୁଯାୟୀ, ଏଇ ଆଡ଼ଭର୍ଟାଇଜମେଣ୍ଟ ଅନୁଯାୟୀ ତାଙ୍କର ଯଦି କ୍ୱାଲିଫିକେସନ୍, ତାଙ୍କର ଯଦି ଏଜ୍, ତାଙ୍କର ଯଦି କ୍ରାଇଟେରିଆ ଏଇ ଆଡ଼ଭର୍ଟାଇଜମେଣ୍ଟ ସହ ମିଟ୍ କରୁଛି, ତେବେ ହିଁ ସେ ଆପ୍ଲାଏ କରିବେ। ତ ସେଇଥିପାଇଁ ଆପ୍ଲାଏ ପୂର୍ବରୁ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟ ଭଲସେ ପଢ଼ନ୍ତୁ। ପଢ଼ିଲା ପରେ ଯାହା କିଛି ଡାଉଟ୍ ଅଛି, ଆପଣ ଡାଉଟ୍ କ୍ଲିୟର୍ ହେବ, ତାପରେ ଆପଣ ଆପ୍ଲାଏ କରିପାରିବେ। ଫିର୍ ବି ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଏଇ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଡାଉନଲୋଡ଼୍ କରନ୍ତୁ ଏବଂ ଡିଟେଲ୍ ସବୁ ନଲେଜ୍ କରନ୍ତୁ। ଯେତେବେଳେ କୌଣସି କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି ଅନଲାଇନ୍ ମେଥଡ଼ରେ ଏବଂ ସେ ଯଦି କିଛି ମିସ୍ ପ୍ରେଜେଣ୍ଟେସନ୍ କରୁଛନ୍ତି କିମ୍ବା କୌଣସି miss information, wrong information share କରୁଛନ୍ତି ଯେତେବେଳେ ସେ ଆପ୍ଲାଏ କରୁଛନ୍ତି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ରେ, ତେବେ ତାଙ୍କୁ ମଧ୍ୟ କ୍ୟାନସେଲ୍ କରିଦିଆଯିବ ତାଙ୍କ ଆପ୍ଲିକେସନ୍କୁ ୱିଦାଉଟ୍ ଏନି ଇନଫର୍ମ। ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବା ସମୟରେ ସତର୍କତା ସହ ପରଫେକ୍ଟ ସବୁ ଡାଟା କରେକ୍ଟଲି ଏଣ୍ଟର କରିବାକୁ ଚେଷ୍ଟା କରନ୍ତୁ। ଡକୁମେଣ୍ଟ ଯଦି ଦେଖିବା, କ'ଣ କ'ଣ ଡକୁମେଣ୍ଟ, କ'ଣ କ'ଣ ସାର୍ଟିଫିକେଟ୍ ଦରକାର ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି। କ୍ୟାଣ୍ଡିଡେଟ୍ ଯେତେବେଳେ ଆପ୍ଲାଏ କରୁଛନ୍ତି, ତାଙ୍କ ପାଖରେ HS certificate କିମ୍ବା 10th certificate, +2 certificate, ତାଙ୍କର marksheet, bachelor in fisheries ସାଇନ୍ସର degree certificate, ତାଙ୍କର ମାର୍କସିଟ୍ ସବୁ, ଏଇସବୁ ସାର୍ଟିଫିକେଟ୍ ତାଙ୍କୁ ସ୍କାନ୍ କରିବାର ଅଛି। ସ୍କାନ୍ କଲା ପରେ ତାକୁ ସେଲ୍ଫ ଆଟେଷ୍ଟେଡ଼ କରି ଅପଲୋଡ଼ କରିବାର ଅଛି। ଇମ୍ପୋର୍ଟାଣ୍ଟ ଜିନିଷ ଯଦି କଥା ହେବା, କେଉଁ କେଉଁ ଲେଭେଲରେ ଜଣେ କ୍ୟାଣ୍ଡିଡେଟ୍ ରିଜେକ୍ସନ୍ ହେଇପାରିବ ଯଦି ଦେଖିବା, ଯେତେବେଳେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ମୁଁ ଯେମିତି କହିଲି, ଅନଲାଇନ୍ ଆପ୍ଲିକେସନ୍ ପୂର୍ବରୁ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ନ୍ତୁ, ଯାହାକି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ନ୍ତୁ, ପଢ଼ି ସାରିଲା ପରେ ଡିଟେଲ୍ ନଲେଜ୍ ଗେନ୍ କରିସାରିଲା ପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ଆପ୍ରୁଭ୍ କରାଯିବ। ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଯଦି ଆପଣ ପୁଟ୍ କରିବେ, ତେବେ ଆପଣ ରିଜେକ୍ସନ୍ ହେଇପାରିବେ। No submission of hard copy, ଯେତେବେଳେ ଆପଣ ହାର୍ଡ଼ କପି ମଧ୍ୟ ଅପଲୋଡ଼ କରୁନାହାନ୍ତି, ସେତେବେଳେ ମଧ୍ୟ ଆପଣଙ୍କ ଆପ୍ଲିକେସନ୍ କ୍ୟାନସଲ୍ ହେଇପାରିବ। ଯେତେବେଳେ ଆପଣ ଡିକ୍ଲାରେସନ୍ ଫର୍ମରେ ସାଇନ୍ କରୁନାହାନ୍ତି ଏବଂ ସେତେବେଳେ ଆପଣ ରିଜେକ୍ସନ୍ ହେଇପାରିବେ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଫିଜିକାଲ୍ କାଟାଗୋରୀରୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଯଦି ଆପଣଙ୍କ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ 40% ନାହିଁ, ତେବେ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହେଇଯିବ। ପାରା 4 ଅନୁସାରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ମ୍ୟାଚ୍ କରୁନି କିମ୍ବା ପାରା 9 ଅନୁସାରେ ଯଦି ଆପଣଙ୍କର ସାର୍ଟିଫିକେଟ୍ ଡକୁମେଣ୍ଟ ମ୍ୟାଚ୍ କରୁନି, ତେବେ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହେଇଯିବ। ପାରା 7 ଅନୁସାରେ ଯଦି ଆପଣ ଓଡ଼ିଆ ଟେଷ୍ଟ ପାସ୍ କରିନାହାନ୍ତି, ତେବେ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଯଦି ଆପଣ କୌଣସି ରିଜର୍ଭ କାଟାଗୋରୀ ଯାଉଛନ୍ତି, ତେବେ ଯଦି ଆପଣ ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି, ଆପଣ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁନାହାନ୍ତି, ଆପଣ ସାର୍ଟିଫିକେଟ୍ ଅପଲୋଡ଼ କରୁନାହାନ୍ତି, ତେବେ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହେଇଯିବ। ତ ଏଇସବୁ ଗ୍ରାଉଣ୍ଡରେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହେଇପାରେ। ସେଥିପାଇଁ ଆପଣ ଆପ୍ଲିକେସନ୍ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟକୁ ଭଲସେ ପଢ଼ନ୍ତୁ। ତାପରେ ଦେଖିବା କେମିତି ଆପଣ ଆପ୍ଲାଏ କରିବେ ଏଇ ପୋଷ୍ଟ ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫିସରିଜ୍ ଡିପାର୍ଟମେଣ୍ଟରେ ଜବ୍ କରିବା ପାଇଁ, ସେମାନେ କେମିତି ଆପ୍ଲାଏ କରିବେ ନା, ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟ ପଢ଼ନ୍ତୁ, ସିଧାସଳଖ opsc.gov.in ସାଇଟ୍କୁ ଯାଆନ୍ତୁ। ସେଇଠି ଆପଣ ଅନଲାଇନ୍ ଆପ୍ଲାଏ ଉପରେ କ୍ଲିକ୍ କରି ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଜେନେରେଟ୍ କରନ୍ତୁ। ତାପରେ ଯାହା ଯାହା ଡକୁମେଣ୍ଟ ମୁଁ କହିଲି, ସେଇ ଡକୁମେଣ୍ଟ ଆପଣ ସ୍କାନ୍ କରି ସେଲ୍ଫ ଆଟେଷ୍ଟେଡ଼ କରି ଅପଲୋଡ଼ କରନ୍ତୁ। ଅପଲୋଡ଼ କଲା ପରେ ଆପଣ ତାକୁ ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଗୋଟେ ଫର୍ମ ବାହାରିବ, ସେ ଫର୍ମକୁ ଆପଣ ଡାଉନଲୋଡ଼ କରନ୍ତୁ। ସେଇ ଫର୍ମ ଆପଣଙ୍କର ଯେତେବେଳେ ଆପଣ ସିଲେକ୍ସନ୍ ହେଇଯିବେ, ସେଇ ସମୟରେ ଆପଣ ସେଇ ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବାର ଅଛି, ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। OPSCର ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି। ଯଦି ଆପଣଙ୍କ ଆପ୍ଲାଏ ସମୟରେ କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣଙ୍କର କିଛି ଗ୍ରିଭାନ୍ସ ଅଛି ଏଇ ଡିପାର୍ଟମେଣ୍ଟ ରିଲେଟେଡ଼୍, ଆପଣ ଏଇ ଫୋନ୍ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରି ଆପଣ ଗ୍ରିଭାନ୍ସ ଦେଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ଆପଣ, ମୁଁ ଯେମିତି କହିଲି ଅଲରେଡ଼ି, ଏଇ ଆପ୍ଲିକେସନ୍ ଷ୍ଟାର୍ଟ ହେଇନି ଆପଣଙ୍କର, ସେପ୍ଟେମ୍ବର 16ରୁ ଷ୍ଟାର୍ଟ ହେବ ଏବଂ ଅକ୍ଟୋବର 16 ପର୍ଯ୍ୟନ୍ତ ଡେଟ୍ ଅଛି। ଏବେ ମଧ୍ୟ ଆପଣଙ୍କ ପାଖରେ ଟାଇମ୍ ଅଛି, ଏବେ ଆପଣ ପ୍ରିପାରେସନ୍ ହେଇଯାଆନ୍ତୁ ଏବଂ ଡେଟ୍ ଭିତରେ ହିଁ ଆପଣ ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, କାରଣ ଅଧିକାଂଶ ଲାଷ୍ଟ ଡେଟ୍ ସମୟରେ ଅଧିକାଂଶ ଯେତେବେଳେ ସମସ୍ତେ କ୍ୟାଣ୍ଡିଡେଟ୍ ଏକା ସାଙ୍ଗରେ ଆପ୍ଲାଏ କରିବେ, ସେତେବେଳେ ସର୍ଭର ବିଜି ରହିଯାଏ। ସେଇଥିପାଇଁ ଆପଣ ଆପ୍ଲିକେସନ୍ ପ୍ରୋସେସ୍ ସ୍ଲୋ ହେଇଯାଏ। ସେଥିପାଇଁ ଆପଣ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା ନ କରି ସିଧାସଳଖ ଖୁବ୍ ଶୀଘ୍ର ଆପ୍ଲାଏ କରିବାକୁ ଚେଷ୍ଟା କରନ୍ତୁ। ଯେଉଁ ଆପ୍ଲିକେସନ୍ 16 ତାରିଖ ପରେ, ଅକ୍ଟୋବର 16 ତାରିଖ ପରେ ଯଦି ରିସିଭ୍ ହେଉଛି, ତାକୁ ଆକ୍ସେପ୍ଟ କରାଯିବ ନାହିଁ। ଯଦି ଆମେ ରିଟିନ୍ ବିଷୟରେ କଥା ହେବା, ଦେଖନ୍ତୁ, ଇଏ ହେଉଛି ତା'ର ରିଟିନ୍ ଅଛି। ଆପଣଙ୍କର ଟୋଟାଲ୍ ଦୁଇଟି ପେପର୍ ହେବ, ପେପର୍ 1, ପେପର୍ 2। ଆପଣ ଫାର୍ଷ୍ଟ ପେପର୍ରେ 2.5 ଘଣ୍ଟା ଟାଇମ୍ ଅଛି, 200 କୋଶ୍ଚିନ୍ ଆସିବ, 400 ମାର୍କର, objective type of subjective specific। Paper 2 ମଧ୍ୟ ସେକେଣ୍ଡ ସିଟିଂ ଅଛି, ଆପଣଙ୍କର 2.5 ଘଣ୍ଟା ଟାଇମ୍, 200 ମାର୍କ, 400 କୋଶ୍ଚିନ୍। ସେଇଠି ମଧ୍ୟ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ କୋଶ୍ଚିନ୍ ଅଛି। ସିଲାବସ୍ ଯଦି କଥା ହେବା, ଏସବୁ ଆପଣଙ୍କର ସିଲାବସ୍ ଅଛି। ଯଦି ଆପଣ ଫିସରିଜ୍ କୋର୍ସ କରିଛନ୍ତି, fresh water aquaculture, aquaculture in reservoir, ଏଇସବୁ ସିଲାବସ୍ ଟୋଟାଲ୍ ଆପଣ PDF download କରନ୍ତୁ। ଡିଟେଲ୍ ମୁଁ ସେଇଠି ଡେସ୍କ୍ରିପସନ୍ରେ ଦେଇଦେବି PDF। ଆପଣ ଡିଟେଲ୍ PDF download କଲେ ଡିଟେଲ୍ ନଲେଜ୍ ପାଇପାରିବେ। ତ ଆପଣ ଏଇସବୁ ସିଲାବସ୍କୁ ପ୍ରିପାରେସନ୍ କରନ୍ତୁ। ଯଦି ଆପଣ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ହିଁ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ ଏବଂ ଆପଣ ଗୋଟେ ଫିସରିଜ୍ ଡିପାର୍ଟମେଣ୍ଟରେ ଜବ୍ ପାଇପାରିବେ। ତ I Hope ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଓପିଏସ୍ସିର ବାହାରିଥିବା ଫିସରିଜ୍ ଡିପାର୍ଟମେଣ୍ଟର ପୋଷ୍ଟ ଉପରେ ଆପଣଙ୍କୁ ଏନଫ୍ ନଲେଜ୍ ଦେଇପାରିଥିବି। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଚେଷ୍ଟା କରୁଛି ଆପଣଙ୍କ ସହିତ କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି, ଯାହାଦ୍ୱାରା ଆପଣ ଗୋଟେ ଭଲ ଜବ୍ ପାଇପାରିବେ ଏବଂ ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହୋଇପାରିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥି ମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଗୋଟେ ଭଲ ଜବ୍ ପାଇପାରିବେ। ତ ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓରେ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।